ଆମେ ପଶ୍ଚିମ ଓଡ଼ିଶାରେ କାମ କରିବାକୁ ଚାହୁଁଛୁ।
Professor Louis Rubin from the United States Georgetown University Medical Center in Washington, D.C.
ଯୋଉ ସମାଜରେ କୋଉ କାରଣ ପାଇଁ ରୋଗମାନ ହେଉଛି, ସେ ରୋଗକୁ ଆମେ କେମିତି କରି ନିୟନ୍ତ୍ରଣ କରିବା, ତାର ଲାଗି ନେଇକରି କିଛି ରିସର୍ଚ୍ଚ ବେସ୍ଡ କାମ, ଫିଲ୍ଡ ବେସ୍ଡ ରିସର୍ଚ୍ଚ କରବାର ଲାଗି ଆଜି ସାର୍ମାନେ ଆସିଛନ୍।
ଆମେ ଆପଣଙ୍କୁ ଜଣେଇବାକୁ ଚାହୁଁଛୁ ଯେ ଆମେ ପଶ୍ଚିମ ଓଡ଼ିଶାରେ କାମ କରିବାକୁ ଚାହୁଁଛୁ ଆଉ ଏଠିକାର ଯେଉଁ ବିଭିନ୍ନ ପ୍ରକାରର ସ୍ୱାସ୍ଥ୍ୟରେ ଅସୁବିଧା ଅଛି, ତା ବିଷୟରେ କେମିତି ଗଭୀର ଭାବରେ ସେଥିରେ ଆମେ ଜାଣିବୁ ତାର କାରଣ, ତାର ସେଇଟା ଦେଖିବା ପାଇଁ ଆମେ ଆସିଥିଲୁ ଯେ ଏଠିକାର ହସ୍ପିଟାଲ, ଆମେ ବିକାଶ ହସ୍ପିଟାଲ ଆମେ ଦେଖିନଥିଲୁ, ଆମେ ଫିଲ୍ଡକୁ ମୁଁ ଯାଇନଥିଲି। ମୁଁ ଯଦିଓ ସୁନ୍ଦରଗଡ଼ରେ କାମ କରିଛି, କୋରାପୁଟରେ କାମ କରିଛି, ଖୋର୍ଦ୍ଧାରେ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ କାମ କରିଛି, ଏଇଟା ମୋ ପାଇଁ ପ୍ରଥମ ଭିଜିଟ୍। ଏଇଟା ଆସିବାର କାରଣ ହେଉଛି ଯେ ଆମେ ଶୁଣିଲୁ ଏଠି ବହୁତ CKD ରୋଗ ବଢ଼ୁଛି, ଏଠି କ୍ୟାନ୍ସର ବି ବହୁତ ବଢ଼ିଛି, ତା ସାଙ୍ଗେ ସାଙ୍ଗେ ଏଠି ଆନିମିଆ ଆଉ ଷ୍ଟଣ୍ଟିଂର ରେଟ୍ ବି ବହୁତ ଅଧିକା। ତ ପ୍ରଥମ ଥର ପାଇଁ ଆମେ ସେସବୁ କାମ କରିବା ପାଇଁ ଆମର ସେଇ ଯେଉଁ ଗବେଷଣା କଲେ ତାର ଗୂଢ଼ ତତ୍ତ୍ୱ ଯେଉଁ ବାହାରିପାରେ, ତାପରେ ତାର ନିରାକରଣ ବି ଉପାୟ ବାହାରିପାରେ, ସେଟା ଏଠି ହେଇପାରିବ କି ନାହିଁ, ଏଠିକାର କେଉଁ ପ୍ରକାରର ଗ୍ରାଉଣ୍ଡ ରିଆଲିଟି କ'ଣ। କାହିଁକିନା ଯେକୌଣସି ସମୟରେ ଆପଣ ଯିବେ, ଗୋଟେ ଜିନିଷ ପଚାରିବେ, ତାକୁ ଆପଣ ଲେଖିବେ, ଆପଣ ଡେଟା ମ୍ୟାନେଜ କରିପାରୁଛନ୍ତି କି ନାହିଁ। ତାକୁ ଗଲା ପରେ ଆପଣ ଗୋଟେ ସାମ୍ପଲ୍ ନେବେ, ଗୋଟେ ପେସେଣ୍ଟର ଗୋଟେ ବ୍ଲଡ୍ ସାମ୍ପଲ୍ ନେବେ, ସେଟା ଆସିଲେ କେଉଁଠି ଆନାଲିସିସ୍ ହେବ? ବ୍ଲଡ୍ ସାଙ୍ଗେ ସାଙ୍ଗେ ଆପଣଙ୍କ ୟୁରିନ୍ ସାମ୍ପଲ୍ ବି ଦରକାର, ସେଟା ନେଇପାରିବେ କି ନାହିଁ? ଯଦି ନେବେ ଏଠି କରିହେବନି, ସେଟାକୁ ଆପଣ ଗୋଟେ ଫ୍ରିଜରରେ ଷ୍ଟୋର ହେଇକି ରହିବ, ତାର ସବୁ ଗୁଡ଼ାକ ଏକାଠି ହେଇକି ପରେ ଯିବ, ସେଟା ଅଛି କି ନ ଅଛି। ସେ ପ୍ରକାର ବହୁତ ଜିନିଷ ଅଛି ଯୋଉଟାକି ଗୋଟେ ଫ୍ୟାସିଲିଟି, ସବୁ ପ୍ରକାର ଫ୍ୟାସିଲିଟି ନଥିଲେ ଆପଣଙ୍କ ଇଚ୍ଛା ଥିଲେ ବି କରିପାରିବେନି। ତେଣୁ ଯେହେତୁ ପଶ୍ଚିମ ଓଡ଼ିଶାରେ ଆମେ ଦେଖୁଛୁ ଅସୁବିଧା ଅନ୍ୟ ଜାଗା ଅପେକ୍ଷା ଅଧିକା ଅଛି, ସେଟାକୁ କେମିତି ତାର କେଉଁ ପ୍ରକାରରେ ଅର୍ଗାନାଇଜ କରିକି ତା ବିଷୟରେ କାମ କରିହେବ, ସେଥିପାଇଁ ଆମର ଏଇଟା ପ୍ରଥମ ଭିଜିଟ୍ ଏଠିକୁ। ଆଉ ଡକ୍ଟର ରୁବିନ ବି ମୋ ସାଙ୍ଗେ ଅଛନ୍ତି, ସିଏ ବି ଆସିନଥିଲେ ଓଡ଼ିଶାକୁ ଆଗରୁ। ତେଣୁ ଆମେ ଦେଖିଲୁ ଯେ ଏଠି ଆକ୍ଚୁଆଲି ସମସ୍ତଙ୍କର ଇଣ୍ଟରେଷ୍ଟ ଅଛି, ଆପଣମାନେ ବି ବହୁତ ଉତ୍ସାହ ଦେଖେଇଲେ। ଆମେ ଭାବୁଛୁ ଆସନ୍ତା କିଛି ବର୍ଷ ଭିତରେ ଏଠି କିଛି ଭଲ କାମ କରିହେବ, ଯେଉଁଥିରେ କି ଅନ୍ୟାନ୍ୟ ସବୁ ଜିନିଷ ତ ଆମେ କରିପାରିବୁନି, ଆଟଲିଷ୍ଟ ଆମର ପପୁଲେସନ୍ ହେଲ୍ଥ ବା ପବ୍ଲିକ ହେଲ୍ଥର ଇମ୍ପ୍ରୁଭମେଣ୍ଟ ଆମେ କରିପାରିବୁ ବୋଲି ମୋର ବହୁତ ଆଶା।
ସମସ୍ତଙ୍କୁ ଜୁହାର। ଆଜି ଆଜ୍ଞା ଯେ ବରଗଡ଼ ଯେନ୍ ଗସ୍ତରେ ଆସିଛନ୍ ଆମ ଡକ୍ଟର ପିନାକୀ ପାଣିଗ୍ରାହୀ, ପ୍ରେସିଡେଣ୍ଟ AIPH university, ଆଉ ତା ସାଙ୍ଗେ Doctor Louis Rubin, professor from George Washington University ଯେ ଆସିଛନ୍ତି, ତାଙ୍କ ମେନ୍ ଉଦ୍ଦେଶ୍ୟ ହେଉଛି ଯଦି ବରଗଡ଼ ବିକାଶ ହସ୍ପିଟାଲ 2018 ହେଲା ପରେ, ମୁଁ ଯେଉଁ ସ୍ୱାସ୍ଥ୍ୟ ସେବା ସାଙ୍ଗେ ଯୋଡ଼ି ହେଲା ପରେ ଯେଉଁ ହେଲ୍ଥ କ୍ୟାମ୍ପ ମାନେ କରୁଛୁ, ବରଗଡ଼ ଅଞ୍ଚଳ ଆଜିରେ ବହୁତ ଗୁଡ଼ିଏ ରୋଗରୁ ପୀଡ଼ିତ ହେଉଛି। ମାନେ ବିଭିନ୍ନ କ୍ୟାନ୍ସର ହେଲା, ଆପଣଙ୍କର CKD kidney patient ହେଲା, ସେ ଭଳିଆ ବହୁତ କିଛି ଛୁଆମାନଙ୍କର, ନବଜାତ ଶିଶୁମାନଙ୍କର ପ୍ରିମେଚ୍ୟୁର ଡେଲିଭରି ହେଉଛି, ଛୁଆଙ୍କ ଭିତରେ ଆଇରନ୍ ଡେଫିସିଏନ୍ସି ରହୁଛି। ଏ ସବୁ ଜିନିଷ ହେଲ୍ଥ କ୍ୟାମ୍ପ ମାଧ୍ୟମରେ ଦେଖିବା ଲାଗି ପାଉଛୁ। ବହୁତ ଲୋକ ଆସିକି ଟ୍ରିଟମେଣ୍ଟ ବି ବିକାଶରେ ହେଉଛନ୍ତି। ତ ଯେ AIPH university ସାଙ୍ଗେ ବିକାଶ ଏବେ ଗତ 6 ମାସ ଆଗରୁ ଯୋଡ଼ି ହେଲା ପରେ ଆମକୁ, ମୋତେ ଲାଗୁଛି ପର୍ସନାଲି ଯେ ଆଗକୁ ଯାଇକିରି "Prevention is better than cure" ଯୋଉ ନାରାଟା ଅଛି, ଆମକୁ କେମିତି ଇଏ ଯୋଉ ସମାଜରେ କୋଉ କାରଣ ପାଇଁ ରୋଗମାନ ହେଉଛି, ସେ ରୋଗକୁ ଆମେ କେମିତି କରି ନିୟନ୍ତ୍ରଣ କରିବା, ତାର ଲାଗି ନେଇକରି କିଛି ରିସର୍ଚ୍ଚ ବେସ୍ଡ କାମ, ଫିଲ୍ଡ ବେସ୍ଡ ରିସର୍ଚ୍ଚ କରବାର ଲାଗି ଆଜି ସାର୍ମାନେ ଆସିଛନ୍। ନିଶ୍ଚୟ ଆଶା କରୁଛେ କି ଯାହା ବି ଯେନ୍ ପ୍ରକାର ରୋଗର ସ୍ତର ଯେନ୍ ପ୍ରକାର ବଢୁଛେ, ଯଦି ତାକେ ନିବାରଣ ନାଇଁ କର୍ମା, ତାର କାରଣ ନାଇଁ ଜାନମା, ତାକେ ନେଇକି ରିସର୍ଚ୍ଚ ନାଇଁ କର୍ମା ବୋଲେ ଆସନ୍ତା ଦିନମାନଙ୍କୁ ଲୋକମାନେ ଆଉ ଅସୁବିଧା ସମ୍ମୁଖୀନ କରିବେ, ଏ ପ୍ରକାର ମୋର ନିଜର ମତ। ତ ସାର୍ ମାନେ ଅଲରେଡି ବିଭିନ୍ନ ଜାଗାରେ ଭୁବନେଶ୍ୱର, ରାଉରକେଲାରେ ଗବେଷଣା କରୁଛନ୍। ତ ସାର୍ ମାନେ ଆଜି ଜାଗାକେ ବରଗଡ଼ ଆସିଥିବାରୁ ବରଗଡ଼ରେ ଯେନ୍ ହସ୍ପିଟାଲ ଅଛି, ହସ୍ପିଟାଲ ବହୁତ ଗୁଡ଼ିଏ ଡାଟା ମିଳୁଛି, ଡକ୍ଟରମାନଙ୍କ ସହଯୋଗ ମିଳିବା। ମୁଁ ଆଶା କରୁଛେ କି ଆମର ଯେନ୍ ବରଗଡ଼ର ସବୁଠାରୁ ବେଶୀ ଯେନ୍ ଚର୍ଚ୍ଚିତ ବିଷୟ କ୍ୟାନ୍ସର ଆଉ କିଡନୀ ରୋଗର କିଛି ଆମର ୟୁନିଭର୍ସିଟିର ପ୍ରଫେସର ସମସ୍ତେ ମିଶି ଗବେଷଣା କିଛି କରିକିରି ଆଗକେ ତାର କାରଣ କାଣା ଜାଣିବାର ଲାଗି ପ୍ରୟାସଟା କର୍ମୁ, ଯେନ୍ ଦ୍ୱାରା ଆମେ ଚାହୁଁଛୁ କି ଏ ରୋଗକୁ ଆମେ ନିବାରଣ କରୁ ଆଉ କେମିତି ଲୋକଙ୍କୁ ନାଇଁ ହଉ, ସେ ଦିଗରେ କାମ କରବାର ଲାଗି ଆଜି ସାର୍ ମାନେ ଆସିଥିଲେ। ମୁଁ ନିଶ୍ଚୟ ଆଶା କରୁଛି ଆଜି ଯାହା ବି ମିଟିଂ ଆଜି ବହୁତ ସଫଳ ହେଇଛେ ଆଉ ବହୁତ କିଛି ତା ମାନେ ଗୋଟେ ଗ୍ରାଉଣ୍ଡ ରିଆଲିଟି ଜାଣିପାରିଲେ। ଆଶା କରୁଛେ ଏ କାମ ଏବେ ଆରମ୍ଭ ହଉଛି, ନେକ୍ସଟ 2, 4, 5 ବର୍ଷ ଭିତରେ ନିବାରଣର ରାସ୍ତା ମାନେ ନିଶ୍ଚୟ ରିସର୍ଚ୍ଚ ମାଧ୍ୟମରେ ବାହାରିବା, ଏଇଟା ମୋ ନିଶ୍ଚୟ ଗୋଟେ ସଂକଳ୍ପ ହେଇଛି ଆଉ ମୋତେ ବି ଆଶା ବି ଲାଗୁଛି।
Professor Louis Rubin from the United States Georgetown University Medical Center in Washington, D.C. I've come here with my colleague, Dr. Pinaki Panigrahi, in order to partner with different institutions, starting with the Asian Institute for Public Health University.
In order to partner with local professionals, with the community, with the government, in order to improve specific aspects of population health.